ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଡିଲେଡ୍ ଟେଷ୍ଟର ପ୍ରଥମ ଦିନରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଯଦିଓ ଟସ୍ ଟିମ୍ ଇଣ୍ଡିଆର ସପକ୍ଷରେ ଥିଲା, ତଥାପି ଅଷ୍ଟ୍ରେଲିଆ ଭାରତର ଆଶାକୁ ନଷ୍ଟ କରିବାକୁ ଅଧିକ ସମୟ ନେଇନଥିଲା। ପ୍ରଥମ ଦିନରେ କଙ୍ଗାରୁ ଦଳ ଭାରତୀୟ ଦଳକୁ 180 ରନରେ ହିଁ ସୀମିତ କରିଥିଲା। ଏପରିକି ବ୍ୟାଟିଂରେ ଆୟୋଜକ ଦଳ ଭାରତକୁ ଚ୍ୟାଲେଞ୍ଜ ଦେଇଥିବା ବେଳେ ଏବେ ଦ୍ୱିତୀୟ ଦିନରେ କେଉଁ ଦଳ ବାଜିମାତ କରିବ, ତାହା ଦେଖିବା ବେଶ୍ ରୋଚକ ହେବ। ପର୍ଥ ଟେଷ୍ଟର ହିରୋ ଯଶସ୍ୱୀ ଜୟସ୍ୱାଲ ଏହି ଟେଷ୍ଟର ପ୍ରଥମ ବଲରେ ହିଁ ମିଚେଲ ଷ୍ଟାର୍କଙ୍କ ଶିକାର ହୋଇଥିଲେ। ସେ ନିଜ ଖାତା ମଧ୍ୟ ଖୋଲି ପାରିନଥିଲେ। କେ.ଏଲ୍. ରାହୁଲ 37 ଏବଂ ଶୁଭମନ ଗିଲ୍ 31 ରନ୍ କରି ଆଉଟ୍ ହୋଇଥିଲେ। ବିରାଟ କୋହଲି ମାତ୍ର 7 ରନ୍ କରିଥିଲେ। ଗତ ଟେଷ୍ଟର ପ୍ରଥମ ଇନିଂସରେ ନୀତିଶ ରେଡ୍ଡୀ ଏକ ମୂଲ୍ୟବାନ ଇନିଂସ ଖେଳି ଭାରତକୁ ବିପଦରୁ ଉଦ୍ଧାର କରିଥିବା ବେଳେ ଏହି ଟେଷ୍ଟରେ ମଧ୍ୟ ସେ ଏକ ମୂଲ୍ୟବାନ ଇନିଂସ ଖେଳିଥିଲେ। ସେ 54ଟି ବଲରୁ 3ଟି ଛକା ଏବଂ 3ଟି ଚୌକା ବଳରେ 42 ରନ୍ କରିଥିଲେ। ରିଷଭ ପନ୍ତ 21 ରନ୍ କରିଥିଲେ। ଏହି ଇନିଂସ ଯୋଗୁଁ ଭାରତ 180 ରନ୍ ସ୍କୋର କରିପାରିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ମିଚେଲ ଷ୍ଟାର୍କ ସର୍ବାଧିକ 6ଟି ୱିକେଟ୍ ନେଇଥିଲେ। ଭାରତର ପ୍ରଥମ ଇନିଂସ ଜବାବରେ ଅଷ୍ଟ୍ରେଲିଆ ଗୋଟିଏ ୱିକେଟ୍ ହରାଇ 86 ରନ୍ କରିଛି। ଷ୍ଟମ୍ପ୍ସ ଅପସାରଣ ବେଳକୁ ନାଥାନ ମ୍ୟାକସ୍ୱିନି 38 ଏବଂ ମାର୍ନସ ଲାବୁସେନ୍ 20 ରନ୍ କରି ଖେଳୁଛନ୍ତି।